ନା ଘୋଷଣା ପରେ ଅପରାଜିତାଙ୍କ ଶକ୍ତି ପ୍ରଦର୍ଶନ। ଜୟଦେବରେ ବିଜେପିର ବିଶାଳ ଶୋଭାଯାତ୍ରା। ସ୍ଲୋଗାନ ଆଉଥରେ ଅପରାଜିତା, ଜୟଦେବରେ ସତ୍ୟପ୍ରିୟ। 5000 ଲୋକଙ୍କ ସମାଗମ। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ଗୋରୁହାଟ ପଡ଼ିଆରେ ସତ୍ୟପ୍ରିୟ ବେହେରାଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଜୟଦେବ ବିଧାୟକ ଅରବିନ୍ଦ ଢାଲି, ବିଜେପି ନେତା ମାଗୁଣି ସେଠୀ, ରାଘବ ସେଠୀ, ବିଜେପି କୃଷକ ମୋର୍ଚ୍ଚାର ସଭାପତି ତାପସ ଜେନା, ପୂର୍ବତନ ପ୍ରଶାସକ ଅଶୋକ ପଟ୍ଟନାୟକ, ଅଭିନେତ୍ରୀ ତଥା ବିଜେପି ନେତ୍ରୀ ବିଦୁସ୍ମିତା ବାଳକାଟି ବଜାରରୁ ଏକ ବାଇକ୍ ଶୋଭାଯାତ୍ରାରେ ଶିଶଲ ଛକ, ବୁଦ୍ଧିପଡ଼ା ଛକ, ମଧୁବନ ଛକ ଦେଇ ବାଲିପାଟଣା ବଜାରରେ ପହଞ୍ଚିଥିଲେ। ବାଲିପାଟଣା ବଜାରରୁ ବାଜା ବାଣ ପଟୁଆରରେ ସମାଜସେବୀ ସତ୍ୟପ୍ରିୟ ବେହେରା ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବିଜେପି ନେତା ଓ ଦଳୀୟ କର୍ମୀମାନେ ଆସି ଗୋରୁହାଟ ପଡ଼ିଆରେ ପହଞ୍ଚି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିବା ପରେ ଆଉଥରେ ଅପରାଜିତା ଓ ଜୟଦେବରେ ସତ୍ୟପ୍ରିୟ ସ୍ଲୋଗାନରେ ପୁରା ପଡ଼ିଆ ପ୍ରକମ୍ପିତ ହୋଇଥିଲା। ମଞ୍ଚ ଉପରେ ସମସ୍ତ ବିଜେପି କର୍ମୀ ଉପସ୍ଥିତ ଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଅଭିଭାଷଣରେ ପ୍ରତି ପଞ୍ଚାୟତ ଓ ପ୍ରତି ଗାଁରେ ସୋଲାର ପ୍ୟାନେଲ ଲାଇଟ୍ ସାଂସଦଙ୍କ ପାଣ୍ଠିରୁ ଦିଆଯିବ ବୋଲି କହିଥିଲେ। ସାଂସଦ ମ୍ୟାଡାମଙ୍କ ଲୋଭନୀୟ ପ୍ରତିଶ୍ରୁତି ଜୟଦେବ ଜନତାଙ୍କୁ କେତେ ଆକୃଷ୍ଟ କରୁଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ଏଥର ପଦ୍ମ ଫୁଟୁଛି କି ନାହିଁ ଓ ସାଂସଦଙ୍କ ଗସ୍ତ କେତେ ପ୍ରଭାବ ପକାଉଛି ଜୟଦେବବାସୀଙ୍କ ଉପରେ, ତାହା ଜଣାଇଦେବ ସାଧାରଣ ନିର୍ବାଚନର ଫଳାଫଳ। ବାଲିପାଟଣାରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।